ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ମୋର ବାପା ମା ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ମଧ୍ୟ ଭକ୍ତ ଘରେ ପ୍ରତୀକ୍ଷା କରିଛନ୍ତି। ସକାଳୁ ସକାଳୁ ଭକ୍ତମାନଙ୍କ ମୁଖରୁ ଟିକେ ଅନୁଭୂତି ଶୁଣି ଭକ୍ତମାନେ ଦୁଃଖକୁ ଭୁଲି ଯାଆନ୍ତି ଆଉ ମଙ୍ଗଳମୟ ପ୍ରଭୁଙ୍କର ପତିତପାବନ ନାରାୟଣଙ୍କର ଦର୍ଶନ କରିବା ସହିତ ଭକ୍ତଙ୍କ କଣ୍ଠରୁ ଅନୁଭୂତି ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭିର ଆମର ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଏବଂ ତାଙ୍କର କ'ଣ ରହିଛି ଅନୁଭୂତି ତାଙ୍କୁ ଆମେ ଶୁଣିବା, ସେ ଅନୁଭୂତିକୁ ଶୁଣିବା। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କର ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା କହିବେ।
ନମସ୍କାର, ମୁଁ ରବୀନ୍ଦ୍ର କୁମାର ମିଶ୍ର, ମୁଁ ବଲାଙ୍ଗୀରରୁ ଆସିଛି, ନୂଆପଡ଼ା ଜିଲ୍ଲାରେ କାମ କରେ। ବିଶ୍ୱର ଦେବତା ଆଜି ସମସ୍ତଙ୍କୁ ଏକୀଭୂତ କରିଛନ୍ତି। ଅଜାଜଦାର ପ୍ଳବତେ ସିନ୍ଧୁଜାତ ପୌରୁଷମ, ସେ ଦାରୁ ବ୍ରହ୍ମ ପୁରୁଷ ଆଜି ଦାରୁ ବ୍ରହ୍ମ ପୁରୁଷଙ୍କୁ ଦେଖି ମୋର ଅନ୍ତରାତ୍ମା ପୁଲକିତ ହୋଇ ଉଠିଲା। ସମସ୍ତଙ୍କ ଭିତରେ ଗୋଟେ ପବିତ୍ର ନେତ୍ର, ଗୋଟେ ଉତ୍ଫୁଲ୍ଲିତ ଚେତନା ଆଜି ସୃଷ୍ଟି ହୋଇଅଛି।
ମହାପ୍ରଭୁଙ୍କର ଦର୍ଶନ କରିକି ଆପଣ ଫେରିଲେ?
ସାର୍, ମୁଁ ସକାଳ 5ଟାରୁ ଆସିଥିଲି, ବର୍ତ୍ତମାନ ଦେଖିକିରି ଫେରିଲି। ମୋ ସାଙ୍ଗରେ ଆଉ 4-5 ଜଣ ଭାଇ ଭଉଣୀ ଆସିଛନ୍ତି। ଅତି ଭଲ ଲାଗିଲା। ଶୃଙ୍ଖଳିତ ଶାସନ ବ୍ୟବସ୍ଥା, ଅତି ଶୃଙ୍ଖଳିତ ଶାସନ ବ୍ୟବସ୍ଥା। ଠିକ୍ ଭାବରେ ଗଲୁ, ଠିକ୍ ଭାବରେ ଆସିଲୁ, କାହାରି କିଛି ଅସୁବିଧା ନାହିଁ। ଏ ପରମ୍ପରା, ଏ ଯାତ୍ରା ଦୀର୍ଘ ବର୍ଷ ଚାଲୁ ରହିଥିବ।
କ'ଣ ଅନୁଭୂତି ରହିଛି, ଯେଉଁ ଅନୁଭୂତି ଆଜି ଆପଣ କହିବେ, ଭକ୍ତମାନେ ଶୁଣିବା ପାଇଁ ପ୍ରତୀକ୍ଷା କରିଛନ୍ତି, କ'ଣ ଅନୁଭୂତି ରହିଛି ପ୍ରଭୁଙ୍କୁ ନେଇକିରି?
ଭାରି ଭିଡ଼ରେ ଠିଆ ହେଇଥିଲି, ମୋତେ ଲାଗିଲା ଯେ ପ୍ରଭୁ ଜଗନ୍ନାଥ ବାଟ କଢ଼ଉଥିଲେ ଏବଂ ମୁଁ ତାଙ୍କର ପଛେ ପଛେ ଯାଉଥିଲି।
ପ୍ରଭୁ ବାଟ କଢ଼େଇକିରି ଆପଣଙ୍କୁ ତାଙ୍କ ଦର୍ଶନ ଦେଲେ।
ମୋର ଅନୁଭୂତି ଏପରି ଆସିଲା। ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ ଟିଭି ଆଜ୍ଞା ଦେଖନ୍ତି?
ସାର୍, ପ୍ରତିଦିନ ଦେଖେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଜୟ ଜଗନ୍ନାଥ ଟିଭି ତରଫରୁ। ତ ମହାପ୍ରଭୁ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ। ଭକ୍ତ ଯେତେବେଳେ ଇଚ୍ଛା କରନ୍ତି ପ୍ରଭୁ ଆପଣଙ୍କ ରୂପକୁ ଦର୍ଶନ କରିବୁ, ଯେତେ ଭିଡ଼ ଥାଉ ନା କାହିଁକି ମହାପ୍ରଭୁ କ'ଣ ବ୍ୟବସ୍ଥା କରିକିରି ଯଦି ଭକ୍ତ ହୃଦୟରୁ ଡାକିଥାନ୍ତି ତାଙ୍କୁ ଦର୍ଶନ ପ୍ରଦାନ କରନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, କୋଉଠୁ ଆସିଛ, ନାଁ କ'ଣ ଆପଣଙ୍କର କୁହନ୍ତୁ।
ଜୟ ଜଗନ୍ନାଥ, ମୁଁ ବାଲେଶ୍ୱରରୁ ଆସିଛି, ମୋ ନାଁ ଝରଣା। ଆଉ ଭଗବାନଙ୍କ ଦର୍ଶନ କରି ବହୁତ ଆନନ୍ଦ, ବହୁତ ଖୁସି ଲାଗିଲା। ବାକି ଟିକେ କ'ଣ ବହୁତ ଭିଡ଼ ଥିଲା।
ବାଲେଶ୍ୱରରୁ ଆସିଛନ୍ତି ପୁରୀ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର। ଇଏ ବାଲେଶ୍ୱରରୁ ପୁରୀ ଆପଣ ଆସିଛନ୍ତି ନା ଆପଣଙ୍କୁ କିଏ ଆଣିଛନ୍ତି ନା ମହାପ୍ରଭୁ ଆଣିଛନ୍ତି, କ'ଣ କହିବେ?
ଆମେ ତ ନିଜେ ଚାହିଁଲେ ଆସିପାରିବୁନୁ, ବାକି ଭଗବାନଙ୍କ ଦୟାରୁ ହିଁ ଆସିଛି। ତ ଭଗବାନ ଚାହିଁଲେ ସେଇଥିପାଇଁକା ଆସିଛି ଆଉ।
ମାନେ ମହାପ୍ରଭୁ ଚାହିଁଲେ, ମହାପ୍ରଭୁ ଡୋରି ଲଗେଇଲେ ଆଉ ବାଲେଶ୍ୱରରୁ ଆପଣ ଆସିକି ପୁରୀରେ ପହଞ୍ଚିଲେ।
ଆଜ୍ଞା, ଭଗବାନଙ୍କର ଡୋରି ବିନା ତ ମାନେ ଆମେ ଏଇଠି ପୁରୀରେ ରହିକି ବି ଦର୍ଶନ କରିପାରିବୁନୁ। ତ ପ୍ରଭୁଙ୍କର ଇଚ୍ଛା ଥିଲା ଯେ ଆଉ ଦର୍ଶନ ହଉ, ତ ଭଗବାନ ଦର୍ଶନ ଦେଲେ ଆଉ।
ମହାପ୍ରଭୁଙ୍କୁ ଦର୍ଶନ କଲେ, କ'ଣ ଅନୁଭୂତି ରହିଛି? ପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ କ'ଣ ମନ ଭିତରେ ଅନୁଭୂତି ଅଛି, ଅନୁଭବ ଆପଣ କରିଛନ୍ତି?
ଭଗବାନଙ୍କୁ ଦର୍ଶନ କଲା ପରେ ଆଉ କ'ଣ କହିବି, ସେମିତି କିଛି କହିବା ପାଇଁ ଆଉ ଶବ୍ଦ ହିଁ ନାହିଁ। ବାକି ଜଗନ୍ନାଥଙ୍କର ଦୟା ଆଶୀର୍ବାଦ ସବୁବେଳେ ଥାଉ ଆଉ ସବୁ ଭଲ ହଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ତ ମହାପ୍ରଭୁ ଯେତେବେଳେ ଭକ୍ତକୁ ଡୋରି ଲଗେଇ ଦିଅନ୍ତି, ଭକ୍ତକୁ କୋଉ ଦୂରରୁ ଆଣିକିରି ଦର୍ଶନ ଦେଇ ଦିଅନ୍ତି ଏବଂ ପ୍ରଭୁ ଯେତେବେଳେ ଚାହିଁବେନି ସେତେବେଳେ ପୁରୀରେ ଥିଲେ ମଧ୍ୟ ଭକ୍ତ ଦର୍ଶନ କରିପାରନ୍ତି ନାହିଁ। ଇଏ ହେଉଛି ତାଙ୍କର ଲୀଳା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଆଜି ମଙ୍ଗଳବାରରେ ମଙ୍ଗଳମୟ ପ୍ରଭୁଙ୍କ ଦର୍ଶନ ସହିତ ମଙ୍ଗଳମୟ ବାଣୀକୁ ଶ୍ରବଣ କରିବା, ଭକ୍ତମାନଙ୍କର ସେ ଅନୁଭୂତି କଣ୍ଠରୁ ଭକ୍ତଙ୍କ ଶୁଣିଦେଲେ ଭକ୍ତମାନେ ଦୁଃଖକୁ ଭୁଲି ଯାଇଥାନ୍ତି। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା କହିବେ।
ଧରଣୀଧର ଛନ୍ଦା, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ମୁଁ ଆସିଛି। ଆଉ ଆଜି ଜଗନ୍ନାଥ ପ୍ରଭୁଙ୍କ ଟିକେ ଦର୍ଶନ କରି ମୁଁ ବହୁତ ଆଜି ଆନନ୍ଦିତ ଅଛି। ଯେହେତୁ ଆମେ 5ଟାରୁ ଆସି 2 ଘଣ୍ଟା ଅପେକ୍ଷା କଲା ପରେ ଭଗବାନଙ୍କୁ ଆମେ ଦର୍ଶନ କରିପାରିଲୁ, ବହୁତ ଖୁସି ଲାଗିଲା ଆଜି।
ତ ଆପଣ ବଲାଙ୍ଗୀରରୁ ଆସିଛନ୍ତି ପୁରୀ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ପ୍ରଭୁଙ୍କୁ ଯେତେବେଳେ ଆପଣ ଦର୍ଶନ କରୁଥିଲେ, ପାଖରୁ ଦେଖିଲେ ନା ଆଜି ଦୂରରୁ ଦେଖିଲେ?
ନା, ପ୍ରଭୁଙ୍କୁ ପାଖରୁ ଏକା ମୁଁ ଦେଖିଛି। ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଯେହେତୁ ପ୍ରଭୁଙ୍କୁ ପାଖରୁ ଦର୍ଶନ ହେଲା, ଏତେ ଭିଡ଼ ମାନେ ଭିଡ଼ ମଧ୍ୟରେ ବି ମୁଁ ପ୍ରଭୁଙ୍କ ଦର୍ଶନ କରିପାରିଲି, ବହୁତ ଖୁସି ଲାଗୁଛି ମୋତେ ଆଜି।
ଆପଣ ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବା ପାଇଁ ବାହାରିକିରି ଆସିଥିଲେ ଘରୁ, ମନ ଭିତରେ ଅନେକ କଥା ନିଶ୍ଚିତ ଭାବରେ ଥିବ ଯେ ମୁଁ ପ୍ରଭୁଙ୍କୁ ଦର୍ଶନ କଲା ସମୟରେ ମୁଁ ଏଇ ଦୁଃଖ ଜଣେଇବି, ଏଇ ଗୁହାରି ପ୍ରଭୁଙ୍କୁ ଜଣେଇବି। ଆସିକିରି ପ୍ରଭୁଙ୍କୁ ଜଣେଇଲେ?
ହଁ, ଯାହା ମୋର ମାନେ କଳ୍ପନା ଥିଲା, ଯାହା ମୋର ଭାବନା ଥିଲା, ପ୍ରଭୁଙ୍କ ଯେଉଁ ମାନେ ବାହାରିଥିଲି ତାଙ୍କ ଆଶାରେ, ତ ମୁଁ ପ୍ରଭୁଙ୍କ ଠାରେ ମୁଁ ଜଣେଇଲି।
ତାଙ୍କୁ ଦେଖିଲା ବେଳେ ସବୁ କ'ଣ ମନେ ପଡ଼ିଲା? ସବୁ କହିପାରିଲେ ଆପଣ?
ନାଇଁ, ପ୍ରଭୁଙ୍କୁ ତ ଦେଖିଲା ବେଳେ ସବୁ ମନେ ପଡ଼ିଲାନି। ଯେହେତୁ ପ୍ରଭୁଙ୍କୁ ଦେଖିଲା ପୁରା ଆନନ୍ଦିତ ମନଟା ଥିଲା, ତ ପ୍ରଭୁଙ୍କୁ ବହୁତ ଖୁସି ଲାଗିଲା ଦେଖିକି।
ମାନେ ଭକ୍ତ ଦେଖିଲା ପରେ ମହାପ୍ରଭୁଙ୍କୁ ସବୁ ଆପଣ ମାନେ ଭୁଲି ଯାଆନ୍ତି ପ୍ରଭୁଙ୍କୁ କ'ଣ କହିବେ କ'ଣ ନାହିଁ, ସେ ରୂପକୁ ଦେଖିଲା ପରେ। ତ ଅନୁଭୂତି କ'ଣ ରହିଛି ଆପଣଙ୍କର, ଯୋଉ ଅନୁଭୂତି ଆପଣ କହିବେ?
ଅନୁଭୂତି ବହୁତ ଖୁସି ଲାଗିଲା। ପ୍ରଭୁଙ୍କୁ ଦେଖିଲା ପରେ ଏତେ ଆନନ୍ଦିତ ଲାଗିଲା ଯେ ଯେଉଁ ମାନେ ନିଜର ଇଚ୍ଛା ଥିଲା, ଯେଉଁ ମାନେ ପ୍ରଭୁଙ୍କୁ ଜଣେଇବାର ଥିଲା, ତାହା ମଧ୍ୟ ଭୁଲିଗଲି ପ୍ରଭୁଙ୍କୁ ଦେଖିବା ପାଇଁ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ ସାର୍, ଦେଖୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ଯାହା ହଉ, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଯାଉଛି, ଯେଉଁଥିରେ ପୂଜା, ବ୍ରତ, ପର୍ବପର୍ବାଣୀ, ଇଏ ଘର ପାଇଁ ସଂକ୍ଷିପ୍ତ ପଞ୍ଜିକାଟିଏ ଇଏ ଆପଣଙ୍କୁ ପ୍ରଦାନ କରାଗଲା। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ତ ଭକ୍ତଟିଏ ପ୍ରଭୁଙ୍କୁ କହିଥାଏ, ମହାପ୍ରଭୁ ଆପଣଙ୍କୁ ଦର୍ଶନ କଲାବେଳେ ଏଇ କଥା କହିବି, ସେଇ କଥା କହିବି, ଅମୁକ ସମୁକ, କିନ୍ତୁ ଆଜ୍ଞା ପ୍ରଭୁଙ୍କୁ ଦର୍ଶନ କଲା ସମୟରେ ଭକ୍ତ ସବୁ ଭୁଲି ଯାଆନ୍ତି। ଇଏ ହେଲା ମୁଖ୍ୟ ଅନୁଭୂତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରିବା ଏବଂ ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେ। ମୁଁ ଆସିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାଲିଆପାଳ ବ୍ଲକ, ରତାଇ ଗ୍ରାମ ପଞ୍ଚାୟତ, ଭାନପୁର ଗ୍ରାମରୁ। ମୋ ନାଁ ଶ୍ରୀ ଗୋପୀନାଥ ସେଠୀ। ମୁଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛି। କାଲି ଜଳାଭିଷେକ ଥିଲା ସୋମବାର। ସୋମବାର ଜଳାଭିଷେକ ସାରି ଲୋକନାଥରେ ମୁଁ ପ୍ରଭୁକୁ ଦର୍ଶନ କରି ଆଜି ଘରକୁ ଫେରିବି। ପ୍ରଭୁଙ୍କ ମହିମା ଅପାର, ତାଙ୍କ ମହିମା କରୁଣା। ମୁଁ ଏତିକି ପ୍ରାର୍ଥନା କରିବି ପ୍ରଭୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପ୍ରଭୁଙ୍କ ପାଖକୁ ଦର୍ଶନ କରନ୍ତୁ, ସମସ୍ତେ ଅତି କରୁଣା ସ୍ୱରୂପ ଆସି ପ୍ରଭୁଙ୍କୁ ଦର୍ଶନ କରନ୍ତୁ।
କ'ଣ ଅନୁଭୂତି ରହିଛି, ଯେଉଁ ଅନୁଭବ ଆପଣ କରିଛନ୍ତି ଏବଂ ତାହା ଅନୁଭୂତି ଆଜି ଭକ୍ତମାନଙ୍କୁ ଆପଣ କହିବେ?
ଦେଖନ୍ତୁ, ମୋର ଅନୁଭୂତି ବହୁତ ଅଛି। ମୁଁ ଗୋଟିଏ ପ୍ରଭୁଙ୍କ ପାଖରେ ମାନସିକ ଥିଲା ବହୁତ ଦିନ ତଳେ, ଯେହେତୁ ମୋ ମାନସିକ ଆଜି ପୂରଣ ହେଇଛି, ଆସିକି ମୁଁ ପ୍ରଭୁକୁ ଦର୍ଶନ କରିଛି ଆଉ ପ୍ରଭୁଙ୍କ ମହିମା ଅପାର। ମୁଁ ଆଜି ଭାବ ବିହ୍ୱଳ ହେଇ ଏତିକି, ପ୍ରଭୁଙ୍କ ସେ କେବେ ବି ଖାଲି ହାତରେ କାହାକୁ ଫେରନ୍ତି ନାହିଁ। ଯିଏ ବି ଯାହା ମାଗିଛି ତାକୁ କେବେ ନିରାଶ କରନ୍ତି ନାହିଁ। ପ୍ରଭୁ ଜଗନ୍ନାଥ 4.5 କୋଟି, 4.5 କୋଟି ଓଡ଼ିଆଙ୍କର ଏହି ପ୍ରଭୁ ସାରା ବିଶ୍ୱର ବିଖ୍ୟାତ, ବ୍ରହ୍ମାଣ୍ଡର ବିଖ୍ୟାତ। ଏ ପ୍ରଭୁଙ୍କର ମହିମା କେବେ ଯିଏ ବି ଆସିଛି କେବେ ନିରାଶ ହେଇ ଫେରି ନାହିଁ।
ମାନେ ପ୍ରଭୁଙ୍କ ପାଖକୁ ଯିଏ ଆସନ୍ତି ସେ ଖାଲି ହାତରେ ଫେରନ୍ତି ନାହିଁ। ଆପଣଙ୍କର ମଧ୍ୟ ଗୋଟେ ମନସ୍କାମନା ଥିଲା, ଯୋଉ ମନସ୍କାମନା ପୂର୍ଣ୍ଣ ହେଇଛି, ଆଉ ଆଜି ଆପଣ ଆସିକିରି ଭାବବିହ୍ୱଳ ହେଇଯାଇଛନ୍ତି। ପ୍ରଭୁଙ୍କୁ ଦେଖିକିରି ଆଜି କ'ଣ କହିଲେ?
ପ୍ରଭୁଙ୍କୁ ଏତିକି କହିଲି, ପ୍ରଭୁ କିଛି ଧନରତ୍ନ ଟଙ୍କା ପଇସା ଦରକାର ନାହିଁ, ମୋର ସୁଖ ଶାନ୍ତି କର, ପରିବାର ସୁଖ ଶାନ୍ତି ଦିଅ। ଆପଣଙ୍କୁ ସବୁଦିନ ଭଜୁଥିବି, ଏ ଆପଣଙ୍କୁ ଦର୍ଶନ ମାଧ୍ୟମରେ ସବୁ ଦେଖୁଥିବି, ଏ ହିଁ ମୋର କରୁଣା କୃପା ପ୍ରଭୁଙ୍କର।
ବହୁତ ସୁନ୍ଦର କଥାଟିଏ କହିଲେ ଭାଇ ଯେ ପ୍ରଭୁ ଧନରତ୍ନ ଦରକାର ନାହିଁ, ଆପଣଙ୍କୁ ଭଜୁଥିବି, ଆପଣଙ୍କୁ ଚିନ୍ତନ କରୁଥିବି, ଇଏ ହେଉଛି ଭକ୍ତର ଧର୍ମ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ସକାଳ 5:30ରେ ମୁଁ ଦେଖେ ଜୟ ଜଗନ୍ନାଥ ଟିଭି।
ତ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଗଲା, ଯେଉଁ ପଞ୍ଜିକାଟିଏ ଘର ପାଇଁ ଇଏ ମାନେ ନିହାତି ଜରୁରୀ ଏ ପଞ୍ଜିକାଟିଏ। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ତ ଭକ୍ତ ଆସନ୍ତି ପ୍ରଭୁଙ୍କ ପାଖକୁ, ଆଉ ଏଠୁ ଯିଏ ଯାହା ପ୍ରଭୁଙ୍କୁ ଜଣେଇକିରି ଦୁଃଖ ଗୁହାରି ଯାଆନ୍ତି, ପ୍ରଭୁ ଖାଲି ହାତରେ କେତେବେଳେ କାହାକୁ ଫେରେଇ ନାହାନ୍ତି। ଏହା ଅନେକ ପ୍ରମାଣ ରହିଛି। ଆପଣ ମଧ୍ୟ ଭକ୍ତଙ୍କ କଣ୍ଠରୁ ଶୁଣିଲେ ତାଙ୍କର ଅନୁଭୂତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଶୁଣିବା ଅନୁଭୂତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁ କହିବେ, ଆପଣ କୋଉଠୁ ଆସିଛନ୍ତି ଆଜ୍ଞା କହିବେ?
ଦାସ, ଜଳେଶ୍ୱରରୁ ଆସିଛି, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଗାଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆପଣ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଜି ପ୍ରଭୁଙ୍କର ଦର୍ଶନ କଲେ, କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ବହୁତ ଅଛି, ଅନୁଭୂତି ତ ବହୁତ ଅଛି, କିନ୍ତୁ ଗୋଟେ ଅନୁଭୂତି ମୁଁ କହୁଛି। ଥରେ ଆମେ ପୁରୀ ଆସିବା ପାଇଁ ଇଚ୍ଛା କରିଥିଲୁ, କିନ୍ତୁ ମୋ ସାଙ୍ଗ ଦୁଇ ଜଣ ଥିଲେ, ସେମାନେ କହିଲେ ଚାଲ ପୁରୀ ଯିବା। କିନ୍ତୁ ମୋର ସେଇ ସମୟରେ ଗୋଟେ ବଥ ବାହାରିଥିଲା। ହେଲେ କ'ଣ କରିବି, ମୁଁ ମନା କଲି, ମୁଁ ନା ଯାଇପାରିବିନି। ସେମାନେ କହିଲେ ନା ଚାଲ, ଆଉ ତୁ ନ ଗଲେ ଆମେ ଯିବାନି। ସେମାନେ କହିଲେ ଦୁର୍ଗା ପୂଜା ଟାଇମ୍ରେ, ଦୁର୍ଗା ପୂଜା ଗଲେ ଆମେ କହିଲେ, ସେମାନେ କହିଲେ ଯେ କଟକ ଚାଲ, ଗୋଟେ ଦିନ ରହିବା, ସେଠାରେ ଦୁର୍ଗା ପୂଜା ଦେଖିକି ପୁରୀ ଶ୍ରୀମନ୍ଦିର ଯିବା, ଜଗନ୍ନାଥଙ୍କୁ ଦର୍ଶନ କରି ଆସିବା। ମୁଁ କହିଲି ନା, ବଥ ତ ବାହାରିଛି, ମୁଁ ଯାଇପାରିବିନି। ସେମାନେ କହିଲେ ହଉ ଚାଲ, ଦେଖିବା କିସ ହେଉଛି, ଗଲା ପରେ ଯଦି ନ ହେବ ସେଠି ଫେରି ଆସିବା।
ବାଧ୍ୟ ଯେତେବେଳେ କଲେ ସାଙ୍ଗ ଦୁଇ ଜଣ, ବାଧ୍ୟ ହେଇକି ଆସିଲେ। କିନ୍ତୁ ଦେଇ ବ୍ୟାଣ୍ଡେଜ କଣା ସବୁ ଆସିଥିଲା ସାଥିରେ। କିନ୍ତୁ ଜଗନ୍ନାଥଙ୍କ କୃପା ବୋଧେ ଆମେ କଟକରେ ଆସି ପହଞ୍ଚିଲୁ। କଟକରେ ଦୁର୍ଗା ପୂଜା ବୁଲାବୁଲି କଲୁ। ଆଉ ରାତିକୁ ବହୁତ ପେନ୍ ହେଲା। ମୁଁ କହିଲି, ତମେ ଦୁଇ ଜଣ ଚାଲିବ ପୁରୀ, ଆଉ ମୁଁ ଫେରିଯିବି ଘରକୁ। କହିଲେ, ହଉ ତୁ ଶୋଇଯା, ସକାଳେ ଦେଖିବା କ'ଣ ହେଉଛି। ଦେଇକି ଶୋଇଗଲୁ। ସକାଳେ ମୋର ମନ ଖରାପ ଯେ ମୁଁ ପଳେଇଯିମି, ଆଉ ବଥ ତ ଜୋର ହେଉଛି। ସେଇ ସକାଳ ପଇଗଲେ ସନ୍ଧ୍ୟା ପୁରୀ ଟ୍ରେନ୍ ହେଉଛି 6ଟାରେ କଟକରେ। ଆମେ ସକାଳୁ ଉଠି ସ୍ନାନ ଫ୍ନାନ କରି ବାହାରି ପଡ଼ିଲୁ ପୁରୀ। କିନ୍ତୁ ସେ ପର୍ଯ୍ୟନ୍ତ ଆଉ ମନେ ନାହିଁ ଯେ ବଥ କଥା। ଉଠି ଟ୍ରେନରେ ପଳେଇ ଆସିଛୁ। ପୁରୀ ଆସିକି ପହଞ୍ଚେଇଛୁ, ଜଗା ଦର୍ଶନ କଲୁ, ସମୁଦ୍ର ଗଲୁ, ସବୁ କାମ ସାରିକି ସନ୍ଧ୍ୟାବେଳକୁ ମୋ ସାଙ୍ଗ ଜଣେ କହିଲା, ତୋର ଯେ ବଥ ହେଇଥିଲା କିସ ହେଲା? ମୁଁ କହିନି, କାହିଁ ବଥ ନାହିଁ ତ କାହିଁ। ସେଠି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଏତେ ଜୋର ବଥା ହଉଥିଲା, ତୋର ନାହିଁ ବଥା? ମୁଁ କହିଲି, ନା ନାହିଁ ତ କାହିଁ। ଆଶ୍ଚର୍ଯ୍ୟର କଥା, ଟୋଟାଲ ଭଲ ହେଇଯାଇଛି।
ମାନେ ମହାପ୍ରଭୁ ଆପଣଙ୍କର ସେ କଷ୍ଟକୁ ହରଣ କରିଦେଇଛନ୍ତି। ତେଣୁ ତାଙ୍କୁ ଦର୍ଶନ ପାଇଁ ଆପଣ ଆସିଲେ, ଯେତେବେଳେ ବାହାରିଲେ ଏ ଶରୀରରେ ଏମିତି ଗୋଟେ ଅସୁବିଧା ହେଇଛି, କିନ୍ତୁ ପ୍ରଭୁଙ୍କ ଦର୍ଶନ ପାଇଁ ଯେତେବେଳେ ଆପଣ ବାହାରିଲେ, ସେ ଦୁଃଖକୁ କଷ୍ଟକୁ ପ୍ରଭୁ ହରଣ କରିଦେଇଛନ୍ତି। ତ ମହାପ୍ରଭୁଙ୍କୁ ଆଜି ଦର୍ଶନ କଲେ?
ଆଜ୍ଞା, ବହୁତ ଭଲରେ ଦର୍ଶନ କଲୁ। ଆମେ ଭୋର 5ଟାରୁ ଆସିକି ପହଞ୍ଚିଥିଲୁ, 6:30ରେ ଦର୍ଶନ କରିକି ଆସିଲୁ।
ତାହେଲେ ଭଲରେ ଦର୍ଶନ କରିଛନ୍ତି। ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ଦିନ ଆପଣ ଦେଖନ୍ତି?
ପ୍ରତ୍ୟେକ ଦିନ ତ ଆମ ଘରେ ସମସ୍ତେ ଦେଖନ୍ତି, ମୁଁ ବି ବେଳେ ବେଳେ ମଝିରେ ମଝିରେ ଦେଖେ।
ଘରେ ଆପଣଙ୍କର ସମସ୍ତେ ଜୟ ଜଗନ୍ନାଥ ଟିଭି ତାହେଲେ ଦେଖନ୍ତି?
ଆଜ୍ଞା, ସବୁଦିନ ସନ୍ଧ୍ୟାରେ ସକାଳେ ସବୁଦିନ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, କେଡ଼େ ସୁନ୍ଦର କଥା କହିଲେ ଯେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବାହାରିଥିଲେ, ମହାପ୍ରଭୁ ଦୁଃଖ କଷ୍ଟ ହରଣ କରିଦେଲେ। ତାଙ୍କୁ ଦେଖିବା ପାଇଁ ଯେ ଇଚ୍ଛା କରିଥାଏ, ସେ ତାଙ୍କୁ କୌଣସି ନା କୌଣସି ବାଟରେ ଆଣିକିରି ତାଙ୍କୁ ଦର୍ଶନ ଦେଇଦିଅନ୍ତି। ତ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସାର୍, ଜୟ ଜଗନ୍ନାଥ। ତ ଭକ୍ତ ଯେତେବେଳେ ବାହାରିକିରି ଆସିଥିଲେ ଘରୁ ଯେ ପ୍ରଭୁ ଆପଣଙ୍କର ଦର୍ଶନ କରିବୁ, କିନ୍ତୁ କ'ଣ କରିବି, ଶରୀରରେ ଏମିତି ଗୋଟେ ଅସୁବିଧା। ଦେଖନ୍ତୁ, ପ୍ରଭୁଙ୍କ ଦର୍ଶନ ପାଇଁ ଆସିକିରି ସେ ପୁରୀରେ ପହଞ୍ଚିକିରି ପ୍ରଭୁଙ୍କ ଦର୍ଶନ କରିସାରିଲେଣି। ସନ୍ଧ୍ୟାବେଳକୁ ତାଙ୍କ ବନ୍ଧୁ ପଚାରୁଛନ୍ତି ଯେ ଆରେ ବଥଟି ହେଇଥିଲା କ'ଣ ହେଲା? ନା ନାହିଁ ତ, ବଥ କୁଆଡ଼େ ଆପେ ଆପେ ସିଏ ଉଭେଇ ଯାଇଛି, ମାନେ ଆରୋଗ୍ୟ ହେଇଯାଇଛନ୍ତି। ଇଏ ହେଉଛି ପ୍ରଭୁଙ୍କ ପାଖରେ ସବୁ ଅସମ୍ଭବକୁ ସମ୍ଭବ କରିପାରନ୍ତି ମହାପ୍ରଭୁ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ମୁଖରୁ ମଧ୍ୟ ଅନୁଭୂତିକୁ ଶ୍ରବଣ କରିବା। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କର ନାମ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା କହିବେ?
ଆଜ୍ଞା, ମୁଁ ସୋର ବାଲେଶ୍ୱରରୁ ଆଜ୍ଞା ଆସିଛି। ମୁଁ ଜଣେ ବାବାଜୀ, କିନ୍ତୁ ପିଲାଦିନରୁ ମୋର ବହୁତ ମାନେ କୀର୍ତ୍ତନ ପ୍ରେମୀ ଥିଲି, ଆଉ ବର୍ତ୍ତମାନ ମୁଁ ସନ୍ନ୍ୟାସୀ ହେଇଯାଇଛି। ଆଉ ଯାହା ହଉ, ଜଗନ୍ନାଥଙ୍କୁ ଦର୍ଶନ କରିବି କରିବି, ଆଜି 3 ଦିନ ହେଇଗଲା, ଆଜି 3 ଦିନରେ ମୁଁ ପ୍ରଭୁଙ୍କୁ ସାକ୍ଷାତ ପାଇନି। ତେଣୁକରି ବହୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଜଗନ୍ନାଥ ଇଏ ବାସୀ କି ମୁଁ ବହୁତ ଧନ୍ୟବାଦ ଦେଉଛି। ହେ ପ୍ରଭୁ, ଏତିକି କହି ମୁଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା ଆଜ୍ଞା, ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯାହା ହଉ, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଯାଉଛି। ତା ଭିତରେ ସମସ୍ତ ପୂଜା ବ୍ରତ ପର୍ବପର୍ବାଣୀ ରହିଛି। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ମହାପ୍ରଭୁଙ୍କ ଦର୍ଶନ ଇଏ ହେଉଛି ମୁଖ୍ୟ, ଭକ୍ତର ମୂଳ ଲକ୍ଷ୍ୟ ପ୍ରଭୁଙ୍କ ଦର୍ଶନ କେମିତି କରିବେ। ତେଣୁ ପ୍ରଭୁଙ୍କ ଦର୍ଶନ ପାଇଗଲେ ଭକ୍ତକୁ ଲାଗେ ଯେମିତି ସେ କ'ଣ କେତେ କ'ଣ ପାଇଯାଇଛନ୍ତି, ତେଣୁ ଆଉ କିଛି ଦରକାର ନାହିଁ। ତେଣୁ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ନାମ କହିବେ, କୋଉଠୁ ଆସିଛନ୍ତି ମା କହିବେ?
ଜୟ ଜଗନ୍ନାଥ। ମୁଁ ହେଉଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଦାରପୁର ପଞ୍ଚାୟତରୁ ଆସିଅଛି। ଆଉ ହେଉଛି ମୋର ସ୍ୱାମୀ ଜଣେ ବହୁତ ବଡ଼ ଜଗନ୍ନାଥ ପ୍ରେମୀ। ତାଙ୍କ ସାଙ୍ଗରେ କିଛିଟା ରହି ରହି ମୁଁ ବି ଜଗନ୍ନାଥ ପ୍ରେମୀ ହୋଇଯାଇଛି।
ମାନେ ଆପଣ ଆପଣଙ୍କ ସ୍ୱାମୀଙ୍କ ସହିତ ରହି ରହି ମାନେ ଭକ୍ତଙ୍କ ସଙ୍ଗ କଲେ ଯେମିତି ଭକ୍ତି ଆସେ, ସେମିତି ଆପଣଙ୍କର ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ହୃଦୟରେ ଆସିଛି। ତ କ'ଣ ଅନୁଭୂତି ରହିଛି ମା, ଯୋଉ ଅନୁଭୂତି ଆପଣ କହିବେ?
ବହୁତ ପ୍ରତ୍ୟେକ ବର୍ଷ ଆମେ ଆସୁ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ। ଏଥରକ ବି ଆସିଛୁ ବହୁତ ପରିଶ୍ରମ କରିକି। ଆଉ ଦୁଇଥର ଆସିଲୁଣି, କିନ୍ତୁ ଜଗନ୍ନାଥଙ୍କୁ ସଠିକ ଭାବରେ ଦେଖିପାରିନଥିଲୁ। ଏଇଥରକ ସୁଯୋଗ ମିଳିଲା, ଜଗନ୍ନାଥଙ୍କର ଦୟା ହେଲା, ଆମେ ତାହା ଟିକେ ଦେଖିକି ଉପଭୋଗ କନୁ, ବହୁତ ଉପଲବ୍ଧି କନୁ।
ବହୁତ ଭଲ ଲାଗିଲା। ଆଉ ସୁମଙ୍କର ଏତିକି ଇଚ୍ଛା, ଜଗନ୍ନାଥଙ୍କୁ ଭରସା କରି, ଜଗନ୍ନାଥଙ୍କୁ ଆଶ୍ରୟ କରି, ଆଉ ଦୁଃଖର ସଂସାରଟି ଆମର ବହୁତ ସୁଖର ଚାଲିଛି। ମୋର ଆଜ୍ଞା ପୁଅ ନାହାନ୍ତି, ତିନିଟା ଝିଅ। ତିନିଟା ଝିଅଙ୍କୁ ମୋର ଜଗନ୍ନାଥ ଠିକ୍ ମଣିଷ ଭାବରେ ମଣିଷ କରିଛନ୍ତି। ତେଣୁ ମୋର ଆଉ କିଛି କହିବାର ନାହିଁ, ଏତିକି କହି ମୁଁ ମନ୍ତବ୍ୟ ଶେଷ କରୁଛି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ଦେଖୁ।
ବହୁତ ବହୁତ ଧନ୍ୟବାଦ ମା, ଯାହା ହଉ ଆସିକିରି ଏଡ଼େ ସୁନ୍ଦର କଥା ଆପଣ କହିଲେ ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଗଲା। ୟା ଭିତରେ ପୂଜା, ବ୍ରତ, ପର୍ବପର୍ବାଣୀ ସବୁକିଛି ରହିଛି। ବହୁତ ବହୁତ ଧନ୍ୟବାଦ ମା। ତ ମହାପ୍ରଭୁଙ୍କୁ ଯିଏ ଭଜୁଥାଏ, ତାଙ୍କର ଆଶ୍ରୟରେ ଯିଏ ଥାଏ, ପ୍ରଭୁ ସବୁ କିଛି ବୁଝି ଦିଅନ୍ତି। ତେଣୁ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଆପଣଙ୍କର ନାମ କହିବେ, କୋଉଠୁ ଆସିଛନ୍ତି ମା କହିବେ?
ମୋ ନାଁ ସାଗରିକା ପାଣିଗ୍ରାହୀ, ମୁଁ ବାଲେଶ୍ୱର ସ୍ୱରରୁ ଆସିଛି, ସରସ୍ୱତୀପୁର ଗ୍ରାମ।
କ'ଣ ଅନୁଭୂତି ରହିଛି, ଯୋଉ ଅନୁଭୂତି ଆପଣ ଆଜି କହିବେ, ଅନୁଭୂତି ଟିକେ କୁହନ୍ତୁ।
ମୋର ଅନୁଭୂତି ତ ବହୁତ ରହିଛି, କିନ୍ତୁ ପ୍ରଥମ ଅନୁଭୂତି ଆଉ ଶେଷ ଅନୁଭୂତି ଆଜିକା ଦିନ ପାଇଁ ମୋର ଜଗନ୍ନାଥ ମନ୍ଦିର ଆମ ଫ୍ୟାମିଲିରେ ସମସ୍ତେ ବାହାରିଲେ ଆସିବା ପାଇଁ, କିନ୍ତୁ ମୁଁ ଆସିପାରୁନଥିଲି, କାହିଁକି ନା ସେମିତି ଭଗବାନ ସେତିକି ଦେଇନାହାନ୍ତି ମୋ ପାଖରେ ସେତିକି ସମ୍ବଳ। ତାପରେ ବି ମନ ବହୁତ କଷ୍ଟ ହୁଏ। ସେତେବେଳେ ସମସ୍ତଙ୍କ ଟିକଟ କଟା ସରିଲାଣି, କିନ୍ତୁ ମୋର ଟିକଟ କଟା ହେଇନି। କିନ୍ତୁ ବହୁତ କାନ୍ଦେ, ବହୁତ କାନ୍ଦେ। ମୁଁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବା ପାଇଁ ଯାଏ, ତ ମୁଁ ସେଠି ସ୍କୁଲ ଗଲେ ବି ବହୁତ କାନ୍ଦେ, ଆଉ ଏକୁଟିଆ ବସିଲା ବେଳେ ବି ବହୁତ କାନ୍ଦେ କି ପ୍ରଭୁ, ମୁଁ କ'ଣ ସତରେ ତମ ଦର୍ଶନ ଟିକେ କରିପାରିବିନି? ତାପରେ ଭଗବାନ କ'ଣ ଡୋରି ଲଗେଇଲେ, ଯେଉଁଦିନ ସମସ୍ତେ ଆସିବେ ସେଇଦିନ ହିଁ ମୋର ଟିକଟ ସଡନ୍ କଟା ହେଇଗଲା। ମାନେ ଏମିତି ପ୍ରଭୁଙ୍କର ଲୀଳା, ମୁଁ ଆସିକି ପୁରୀ ପହଞ୍ଚିଗଲି, କିନ୍ତୁ ଏମିତି ପ୍ରୋବ୍ଲେମ୍ ହେଲା ଯେ ବଡ଼ ଦାଣ୍ଡରେ ବୁଲିଲି, ଜଗନ୍ନାଥ ମନ୍ଦିରକୁ ଯାଇପାରିଲିନି। ଯେତେବେଳେ ମୁଁ ଜଗନ୍ନାଥ ମନ୍ଦିର ଭିତରକୁ ଯାଇପାରିଲିନି, ସେତେବେଳେ ଆମ ଘର ଲୋକ କହିଲେ କି ଠିକ୍ ଅଛି, ତୁ ତ ଜଗନ୍ନାଥ ମନ୍ଦିର ଯାଇପାରୁନୁ, ଆମେ ତ ଦର୍ଶନ କରିସାରିଲୁଣି, ଚାଲ ପଳେଇବା ଏବେ। ମୁଁ କହିଲି ଠିକ୍ ଅଛି। ନା ନା ନା, ଆମେ ଗୋଟେ ଦିନ, ଆଉ ଗୋଟେ ଦିନ। ମୁଁ ଜାଣିଛି ମୁଁ ବର୍ତ୍ତମାନ ଏଇଖିଣା ମିନିମମ୍ 5 ଡେଜ୍ ପର୍ଯ୍ୟନ୍ତ ମନ୍ଦିର ଯାଇପାରିବି ନାହିଁ, ତାପରେ ବି ଗୋଟେ ଦିନ, ଆଉ ଗୋଟେ ଦିନ ଖାଲି ଏଇ ବ୍ୟାରିଗେଟ୍ ସାମ୍ନାରେ ମୁଁ ଗୋଟେ ଦିନ କନଷ୍ଟାଣ୍ଟ ଠିଆ ହେଇକି ପତିତ ପାବନକୁ ଦର୍ଶନ କରିଛି। ଗୁଡ଼ ବିନ୍ଧିଲେ ତଳେ ବସିଛି, କମ୍ବର ବିନ୍ଧିଲେ ଠିଆ ହେଇକି ଦର୍ଶନ କରୁଛି। ଏମିତି ଏତେ କଷ୍ଟରେ ଦର୍ଶନ କଲି, ରହି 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 ଆଜି ମୁଁ ଲାଷ୍ଟ ଯାଉଛି 10ଟା ବେଳେ ଘରକୁ। ଆଜିକା ଡେଟ୍ରେ ହିଁ ମୁଁ ଯାଇକି ଭିତରେ ଭଲ ଭଲ ଭାବେ ଦର୍ଶନ କରିକି ଆଇଲି। ଯେଉଁଟା ମନର ଅଭିଳାଷ ଥିଲା ପୂର୍ଣ୍ଣ ହେଇଗଲା। ମୋତେ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଏଇଠୁ ବୁଝିପାରିଲି ଯେ ଭଗବାନ ଭକ୍ତର ମନ ବୁଝିପାରନ୍ତି, ସେ କ'ଣ ଚାହୁଁଛି ସେ ହୃଦୟରୁ ଭାବି ନିଅନ୍ତି କି ହଁ, ମୋ ଭକ୍ତକୁ ଏଇଆ ଦରକାର, ଆଉ ଇଏ ହିଁ ମୋର ପ୍ରକୃତ ଭକ୍ତ, ତାକୁ ମୁଁ ଏଇଆ ଦେଲି, ଇଏ ସନ୍ତୁଷ୍ଟ ହେଇ ଘରକୁ ଫେରିବ।
କେତେ ସୁନ୍ଦର କଥା ଟିକେ କହିଲେ ଯେ ପ୍ରଭୁ କେତେ ପରୀକ୍ଷା କଲେ। ପ୍ରଥମେ ଦେଖନ୍ତୁ, ମହାପ୍ରଭୁ ଦର୍ଶନ ଦେବା ପାଇଁ କେତେ ପରୀକ୍ଷା କଲେ, ଆଉ ତାପରେ ଶେଷରେ ଯେତେବେଳେ ଦର୍ଶନ ପାଇଯାଆନ୍ତି ଭକ୍ତ, ତାଙ୍କର କଣ୍ଠ ଅବରୋଧ ହେଇଯାଏ, ନୟନ ମାନେ ଆଖିରୁ ଲୁହ ଝରି ପଡ଼େ। ମାଙ୍କର ବି ଆପଣ ଦେଖୁଥିଲେ ଆଖି ଛଳ ଛଳ ହେଇଗଲା ମା କହିଲା ବେଳକୁ। କେତେ ସୁନ୍ଦର କଥା କହିଲେ, ଭକ୍ତକୁ କ'ଣ ଦରକାର ମହାପ୍ରଭୁ ଜାଣିଛନ୍ତି। ତ ଜୟ ଜଗନ୍ନାଥ ଟିଭି ଆପଣ ମା ଦେଖନ୍ତି, ଜୟ ଜଗନ୍ନାଥ ଟିଭି?
ହଁ, ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ, ସବୁବେଳେ ଦେଖେ ଜୟ ଜଗନ୍ନାଥ ଚ୍ୟାନେଲ। ମୋ ଛୋଟ ଛୁଆ ଅଛି, ସେ ଟିକେ କାର୍ଟୁନ ଦେଖିବା ପାଇଁ ବେଶୀ ଭଲ ପାଏ। ତା ଜିଦିକୁ ବି ରଖିକି ଯେତେବେଳେ ସେ ଟିକେ ତା ନଜରବନ୍ଦୀ ବାହିରୁ ପଳେଇ ଆସେ, ମୁଁ ସେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ, ଆଉ ତାକୁ ବି ମୁଁ ଚେଷ୍ଟା କରେ, ଦେଖ ଦେଖ ଜଗନ୍ନାଥଙ୍କର କେତେ ବଡ଼ ବଡ଼ ଆଖି, କେତେ ବଡ଼ ଓଠ, କେତେ ଫୁଲହାର ପିନ୍ଧୁଛ, ତାକୁ ଦେଖେ ଇଣ୍ଟରେଷ୍ଟ କରାଏ, ତୁ ଦେଖ ଜଗନ୍ନାଥ ଠାକୁରଙ୍କୁ ଦେଖ କେମିତି ଦେଖା ଯାଉଛନ୍ତି, କେତେ ଲୋକ ଯାଉଛନ୍ତି, ଦେଖ ସମସ୍ତେ କେତେ ବଢ଼ିଆ ବଢ଼ିଆ ଡ୍ରେସ୍ ପିନ୍ଧି ଯାଉଛନ୍ତି। ତାକୁ ଇଣ୍ଟରେଷ୍ଟ କରାଏ ଦେଖିବା ପାଇଁ। ତାପରେ ବି ସେ କେତେବେଳେ ମନ କରେ ତ କେତେବେଳେ ମନ କରେନି। ଏମିତି ସିଚୁଏସନ୍ ଭିତରେ ମୁଁ ରିସେଣ୍ଟ ଆସିବା ପୂର୍ବ ଦିନ ଯେବେ ଟିକଟ କଟା ହେଲା, ତା ପୂର୍ବ ଦିନ ବି ମୁଁ ଦେଖୁଛି, ସେତେ ଯାଇ ମୋ ଟିକଟ କଟା ହେଇନି, ମୁଁ ଦେଖୁଛି ଭାଗବତ ପଢୁଥିଲି ଠାକୁର ଘର ବସିକି, ମୁଁ ଦେଖୁଛି ସଡନ୍ ମୁଁ ଆଖି ବୁଜି ଯେଉଁ ଭାଗବତ ପଢୁଛି, ମୁଁ ସଡନ୍ ଝଲକ ଆସିଲା କି ମୁଁ ସମୁଦ୍ରରେ ଗାଧଉଛି, କିନ୍ତୁ ସମୁଦ୍ର ଗାଧୋଇବା ଭିତରେ ବି ସମୁଦ୍ର ପାଣି ଭିତରେ ମୁଁ ପଳେଇ ଯାଇଛି, ମୋର କିଛି ଦେଖାଉନି, କେବଳ ହାତଟା ଦେଖାଉଛି। ସମସ୍ତଙ୍କର ମାନେ ଆସିବା ନଜରକୁ ମୁଁ ଆସିବା ପୂର୍ବରୁ ମୁଁ ଅଲରେଡ଼ି ପାଣି ଭିତରୁ ଯାଇସାରିଲିଣି। ମୁଁ ସେଇଠି ଚିନ୍ତା କଲି, ଯଦି ମୋର ପୁରୀ ଆସିବାର ନାହିଁ, ଭଗବାନ ଏଇ ଜିନିଷଟା କାହିଁକି ଦେଖାଉଛନ୍ତି କି ମୁଁ ସମୁଦ୍ର ପାଣି ଭିତରକୁ ପଶି ଯାଉଛି, ମୁଁ ମାନେ ମୋ ଶେଷ ସମୟ ଚାଲି ଯାଉଛି, ପାଣି ମୋତେ ପିଟି ଦେଲା ଏମିତି ସମୁଦ୍ର ଭିତରେ ଯେ ମୋ ଶେଷ ଜୀବନ ଚାଲିଗଲା। ମାନେ ଭଗବାନ ମୋର ପରୀକ୍ଷା ନେଉଥିଲେ, ମୁଁ ଏତେ ସବୁ ଆଗକୁ ଦୁଃଖ ଦେଲା ପରେ ବି ୟାର ମନ ବଳୁଛି କି ନାହିଁ ମୋ ପାଖକୁ ଆସିତେ। ମୁଁ ଭାବିଲି ସେଇଟା ଭଗବାନ ମୋର ପରୀକ୍ଷା ନେଉଛନ୍ତି। ଆଉ ଗୋଟେ ଛୋଟ ମାନେ ରିକ୍ୱେଷ୍ଟ ଥିଲା, ମୁଁ ଏଟାକୁ ଭୁଲ ବୋଲି କହିବିନି କିନ୍ତୁ ଠିକ୍ ବୋଲି ବି ମୁଁ କହିପାରୁନି। ମୋ ଅନୁଭୂତିରୁ ମୁଁ ଯାଇଥିଲି ତୁଳସୀ କିଛି ନେଇକି ଠାକୁରଙ୍କ ପାଖକୁ, ତ ସେ ତୁଳସୀକୁ ସେ ମୋର ନେଲେ, କିନ୍ତୁ ମାନେ ମୁଁ ମୋ ହାତରୁ ନେଇକି ମୋ ମୁହଁକୁ ଫିଙ୍ଗିଦେଲେ, କହିଲେ ପଇସାଟା ଦିଅ। ମୁଁ ସେଇଟା ଜାଣିପାରିଲିନି ଆକ୍ଚୁଆଲି କ'ଣ ତାଙ୍କର ପ୍ରାପ୍ୟ ଥିଲା, କିନ୍ତୁ ସେଇଟା ଏଇ ଜିନିଷଟା ଭକ୍ତ ଯାହା ଆଣୁଛନ୍ତି ସାଦରରେ ଗ୍ରହଣ କରନ୍ତୁ, ଏଇଟା ମୋ ରିକ୍ୱେଷ୍ଟ, ଆଉ କିଛି ମୁଁ
ବହୁତ ବହୁତ ଧନ୍ୟବାଦ ମା। ଯାହା ହଉ କେତେ ସୁନ୍ଦର କଥା କହିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଗଲା। ବହୁତ ବହୁତ ଧନ୍ୟବାଦ। ତ ଭକ୍ତଙ୍କ କଣ୍ଠରୁ ଆମେ ଅନୁଭୂତି ଶୁଣିଲେ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ବର୍ତ୍ତମାନ ଏଇଠି ରଖିବା ଏବଂ ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ ସେ ସମ୍ପର୍କରେ ଜାଣିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।